ଆକ୍ଚୁଆଲି ଆଜି ସକାଳେ ଆମକୁ ଖବର ମିଳିଲା ଯେ ପଳାଶୁଣି ବସ୍ତିରେ ଜଣେ ବ୍ରାଉନ୍ ସୁଗାର ବେପାର ବିକ୍ରି କରୁଅଛି। ତ ଇମିଡ଼ିଏଟ୍ ଆମେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲୁ ଆମ ଟିମ୍ ସହିତ, ଭୁବନେଶ୍ୱର ଅବକାରୀ ଟିମ୍ ସହିତ। ପହଞ୍ଚିଲା ପରେ ସେଠି ଦେଖିଲୁ ପ୍ରମିଳା ପ୍ରଧାନ ନାମକ ଜଣେ ଲେଡ଼ିଜ୍, 52 ବର୍ଷୀୟ ଲେଡ଼ିଜ୍, ସିଏ ଏଇ ବ୍ରାଉନ୍ ସୁଗାର ବିକ୍ରୟ କରୁଥିଲେ। ତେଣୁ ଆମକୁ ଦେଖି ହଠାତ୍ ସିଏ ଘରୁ ବାହାରିକି ବ୍ରାଉନ୍ ସୁଗାର ସହିତ ଦୌଡ଼ିକି ପଳେଇ ଯାଉଥିଲା ବେଳେ ଆମେ ତାକୁ ଅଟକ ରଖିଲୁ। ଅଟକ ରଖିକି ପଚରା ଉଚରା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ବ୍ରାଉନ୍ ସୁଗାର ବିକ୍ରୟ କରନ୍ତି ଏବଂ ତାଙ୍କଠାରୁ 185 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ। ତା ସହିତ 11,790 ଟଙ୍କା ଆମେ ତାଙ୍କଠୁ ଜବତ କଲୁ। ତେଣୁ ଆମେ ବୁଝାବୁଝି କରିବାକୁ ପାଇଲୁ ଯେ ସେ ବ୍ରାଉନ୍ ସୁଗାର ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରୁ ଆଣନ୍ତି ଏବଂ ତାଙ୍କୁ ଆମେ ଗିରଫ କଲୁ।